ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭାତୀ ମହାପାତ୍ର ପଣ୍ଡାଙ୍କର ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରି ମୋର କବିତା କାଶତଣ୍ଡିର ହସ ବନାମ ମା ଆସୁଛନ୍ତି ବୋଲି ମୁଁ ପାଠ କରୁଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ମୋର କବିତାର ଶୀର୍ଷକ କାଶତଣ୍ଡିର ହସ ବନାମ ମା ଆସୁଛନ୍ତି ବୋଲି। ଫୁଲେଇ ହୁଅ ନା କାଶତଣ୍ଡି ତୁଲୋ ମା ଆସୁଛନ୍ତି ବୋଲି, ଧବଳ ଶାଢ଼ୀର ପଣତ ଲହରେ ହସି ହସି ଖିଲି ଖିଲି, ନାଚି ନାଚି ଆଉ ଝୁମି ଝୁମି ତୁଲୋ ମିଛରେ ଉତଲା ହେଉ, ମା ତ ଏମିତି ସର୍ବଦା ଆସନ୍ତି ତୁ ଖାଲି ଝରି ଯାଉ। ଆସନ୍ତିନି କିମ୍ବା ଯାଆନ୍ତିନି ମା, ସେ ତ ସବୁଠାରେ ରହିଛନ୍ତି, ବହୁ ଆଡ଼ମ୍ବରେ ଲଘୁକ୍ରିୟା ଖାଲି ଅହଙ୍କାରୀ କରିଥାନ୍ତି। କୋଟି କୋଟି ଅର୍ଥ ଅପବ୍ୟୟ କରି ପୂଜା ଅର୍ଚ୍ଚନା ନାଁରେ, ପ୍ରତିଯୋଗିତାର ଆଡ଼ମ୍ବର ଚାଲେ ସାଜସଜା ଅହଙ୍କାରେ। ପୂଜା ପରିବର୍ତ୍ତେ ପ୍ରତିଯୋଗିତା ଯେ ଚାଲେ କମିଟି ମଧ୍ୟରେ, ସୁନା ଅଳଙ୍କାର ରୂପା ମେଢ଼ ବଢ଼େ ବର୍ଷକୁ ବର୍ଷ ବାଧ୍ୟରେ। ମା ପୂଜା ନୁହେଁ ଆଡ଼ମ୍ବର ହୁଏ ଅଯଥା ଅର୍ଥ ବାଜ୍ୟାପ୍ତି, ଭିନ୍ନକ୍ଷମ ଆଉ ଦୀନହୀନ କେତେ ମା ପାଶେ ଭିକ୍ଷା ମାଗନ୍ତି। ମାର ସନ୍ତାନ ମାଗେ ଯଦି ଭିକ୍ଷା ମା ସମ୍ମୁଖରେ ବସି, କେଜି କେଜି ସୁନା ଅଳଙ୍କାର ମଣ୍ଡି ମା କିବା ହୁଏ ଖୁସି। ଖାଦ୍ୟ ବସ୍ତ୍ର ଆଉ ବାସଗୃହ ବିନା ବଞ୍ଚେ ଯେଉଁଠି ସନ୍ତାନ, କି ମା ସିଏ ସୁନା ରୂପା ଯିଏ ପିନ୍ଧେ ମହଣ ମହଣ। ସଜୀବ ମାର ପୂଜା କେ କରନି ନିରାଶ୍ରୟା ନିଃସହାୟା, ଭିକ୍ଷାନ୍ଦେହୀ ଅବା ବୃଦ୍ଧାଶ୍ରମ ତାର ଜୀବନର ଶେଷ ସାହା। ଧନ୍ୟରେ ସନ୍ତାନ ଧନ୍ୟ ତୋର ବୁଦ୍ଧି ଧନ୍ୟ ତୋର ବିବେକ, ଅଲୋଡ଼ା ଅଖୋଜା ମା ବାପା ଆଜି କେଡ଼େ ତୁହି ଅବିବେକ। 10 ମାସ ତୋତେ ଗର୍ଭେ ଧରି ମା ରକ୍ତ ଦେଇ ଜନ୍ମ କଲା, ଜନ୍ମ ପରେ 5 ବର୍ଷ ପର୍ଯ୍ୟନ୍ତେ ସ୍ତନ୍ୟପାନ କରାଇଲା। ନିଜେ ନ ଖାଇ ସେ ଖୁଆଇଲା ତୋତେ 20 ବରଷ ଯାଏ, ବୃଦ୍ଧା ବୟସରେ ଭୁଲିଗଲୁ ତାକୁ ଜନ୍ମ କରିଥିଲା ଯିଏ। ସ୍ୱୟଂ ଭଗବାନ ବାପ ଆଉ ମା ଖାଦ୍ୟ ବିନା ଅସହାୟ, ନିର୍ଜୀବ କଣ୍ଢେଇ ପୂଜା ପାଏ ଆଜି ସଜୀବ ମା ନିରାଶ୍ରୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।